ଗତ ଶୁକ୍ରବାର ସନ୍ଧ୍ୟାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଷ୍ଟେସନ ନିକଟରେ ଘଟିଯାଇଥିବା ଭୟଙ୍କର ରେଳ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା ବେଳେ ଅନେକଙ୍କୁ ଏହି ଛାତିଥରା ଘଟଣା ମର୍ମାହତ ମଧ୍ୟ କରିଛି। ତେବେ ଏହି ଲୋମଟାଙ୍କୁରା ଦୁର୍ଘଟଣାକୁ ନେଇ ଭାରତୀୟ କ୍ରିକେଟ ଜଗତରୁ ଆସିଛି ସମବେଦନାର ସୁଅ। ଟିମ୍ ଇଣ୍ଡିଆର ସିନିୟର ଖେଳାଳି ଶିଖର ଧାୱନ କହିଛନ୍ତି ଯେ, ଓଡ଼ିଶାର ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ଲୋକମାନଙ୍କ ପ୍ରତି ମୋର ଗଭୀର ସମ୍ବେଦନା ଏବଂ ମୋର ପ୍ରାର୍ଥନା ଶୋକସନ୍ତପ୍ତ ପରିବାରଙ୍କ ସାଥିରେ ରହିବ। ସେହିପରି ଭାରତର ପୂର୍ବ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂ କହିଥିଲେ ଯେ, ଓଡ଼ିଶାର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟରେ ହୋଇଥିବା ଦୁର୍ଘଟଣା ବିଷୟରେ ଜାଣି ବହୁତ ଦୁଃଖ ଲାଗିଲା। ମୋର ପ୍ରାର୍ଥନା ସେହିମାନଙ୍କ ସହ ରହିଛି, ଯେଉଁମାନେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ନିଜର ପ୍ରିୟଜନଙ୍କୁ ହରାଇ ଦେଇଛନ୍ତି। ଏହି ଘଟଣା ବିଷୟରେ ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ କହିଥିଲେ ଯେ, ଓଡ଼ିଶାରେ ଘଟିଥିବା ଅତ୍ୟନ୍ତ ହୃଦୟ ବିଦାରକ ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ ଶୁଣି ଅତ୍ୟନ୍ତ ଦୁଃଖ ଲାଗିଲା ଏବଂ ନିଜର ପ୍ରିୟ ଲୋକମାନଙ୍କୁ ହରାଇଥିବା ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି ଏବଂ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏହା ମୋର ପ୍ରାର୍ଥନା। ଇତିମଧ୍ୟରେ ଏହି ଦୁର୍ଘଟଣାର ପ୍ରଚଣ୍ଡ ଶବ୍ଦ ସୁଦୂର ଲଣ୍ଡନ ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଇଛି। WTC ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ ଇଂଲଣ୍ଡ ଗସ୍ତରେ ଥିବା ବିରାଟ କୋହଲି ମଧ୍ୟ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିରାଟ କୋହଲି କହିଥିଲେ ଯେ, ଓଡ଼ିଶାରେ ଘଟିଥିବା ଏହି ଦୁର୍ଘଟଣା ବିଷୟରେ ଶୁଣି ମୁଁ ଗଭୀର ଭାବରେ ଦୁଃଖିତ ଏବଂ ମୋର ପ୍ରାର୍ଥନା ସେହି ପରିବାରମାନଙ୍କ ସହ ରହିଛି, ଯେଉଁମାନେ ନିଜର ଲୋକମାନଙ୍କୁ ସବୁଦିନ ପାଇଁ ହରାଇ ଦେଇଛନ୍ତି। ଏଥିସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟମ୍ପ କ୍ୟାମ୍ ମଧ୍ୟ ଏହି ଦୁର୍ଘଟଣାରେ ଅତ୍ୟନ୍ତ ଦୁଃଖୀ ହେବା ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।